ନିଜେ ଆସିକି ଆମର ଯାହା ଦାବି ତାଙ୍କ ମୁହଁରୁ ସେଇଆ ହିଁ ଥିଲା। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ। ଆମେ ଆଜି ଯାହା ଦାବି କରୁଛୁ, ସେଇ ଦାବି ସେ ନିଜେ କରିଥିଲେ। କିନ୍ତୁ ଆଜିକା ଡେଟ୍ରେ ସିଏ ଏଠି କାହିଁକି ଗଭର୍ଣ୍ଣମେଣ୍ଟର ଦେଖାଯାଉନାହାନ୍ତି ଆମକୁ କୋଅପରେଟ୍ କରିବା ପାଇଁ? ଶିକ୍ଷକ ଏକ୍ସଟ୍ରା କାମ ବି କରିବେ, କିନ୍ତୁ ଆମେ ଜୁନିୟର ଟିଚର କ'ଣ ପାଇଁ ଆମର ଦରମା ସମାନ ନୁହଁ? ନମସ୍କାର, ମୋ ନାଁ ସ୍ୱର୍ଣ୍ଣାଞ୍ଜଳି ବେହେରା। ମୁଁ 2024ରେ ଯେଉଁ ଅକ୍ଟୋବର ମାସରେ ଜୁନିୟର ଟିଚର ସ୍କିମାଟିକ୍ ପୋଷ୍ଟିଂ ହେଲା, ମୁଁ ସେଇଠି ପୋଷ୍ଟିଂ ପାଇଛି। ମୋ ସହିତ ବହୁତ ପିଲା ପୋଷ୍ଟିଂ ପାଇଛନ୍ତି। ଫାଷ୍ଟ ତ ଇଣ୍ଟେରିୟର ଜାଗା ହିଁ ଦିଆହେଲା ପିଲାଙ୍କୁ, ବାହାର ମାନେ ବେସିକାଲି ଟାଉନ୍ ଉପରେ ଦିଆହେଲାନି, କାରଣ ସେପଟେ ଟିଚର କମ୍ ଅଛି। ଠିକ୍ ଅଛି, ପିଲା ସେପଟେ ବହୁତ ଦୂରରେ ପୋଷ୍ଟିଂ ପାଇଲେ। ଭୁବନେଶ୍ୱର ହଉ, ନିଜ ଘରଠୁ ପିଲା ଦୂରରେ ଯାଇକି ରହିବା ହଉ କିମ୍ବା ଡେଲି ଯିବା ଆସିବା ହଉ, ଆପଣ କୁହନ୍ତୁ 14,000 ଦରମାରେ ଆମେ କେମିତି ସର୍ଭାଇଭ୍ କରିବୁ? ଏତେ ଦୂରରେ ଯାଇକି ପିଲାଙ୍କୁ ପାଠ ପଢ଼ାଇବା, କ୍ଲାସ୍ ରୁମ୍ରେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା, ତା ସହିତ ବାହାର ଆପଣ ତ ଜାଣିଛନ୍ତି, ଟିଚରମାନଙ୍କୁ ସର୍ଭେ କାମଠୁ ଆରମ୍ଭ କରାଇ, ଜନଗଣନା କାମଠୁ ଆରମ୍ଭ କରାଇ ସବୁ କାମରେ ନିୟୋଜିତ କରାହେଉଛି। ଶିକ୍ଷକ ଏକ୍ସଟ୍ରା କାମ ବି କରିବେ, କିନ୍ତୁ ଆମେ ଜୁନିୟର ଟିଚର କ'ଣ ପାଇଁ ଆମର ଦରମା ସମାନ ନୁହଁ? ଅଲଗା ଚାକିରିରେ ତ ସେଇ ଗ୍ରୁପ୍ ସି ଲୋକମାନେ ବହୁତ ଦରମା ପାଉଛନ୍ତି ନା। ସରକାରକୁ ଜଣା ହେଇଛି, ସରକାରଙ୍କ ପାଖକୁ ନୋଟିସ୍ ଯାଇଛି, ଆମର ସମସ୍ତେ ସାଇନ୍ କରିକି ପିଲାମାନେ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଫଳାଫଳ ଦେଖିବାକୁ ପାଉନୁ। ଆମେ ଆଉ ଥରେ ବି ଟ୍ରାଏ କରିଥିଲୁ ଷ୍ଟ୍ରାଇକ୍ରେ ବସିବା ପାଇଁ, ଖାଲି ପରୀକ୍ଷା ଚାଲିଛି ବୋଲି ଆମକୁ ପରମିସନ୍ ଦିଆହେଲାନି। ଏଥର ସିଏ ଯେତେବେଳେ ମାନେ ପାୱାରରେ ଆସିନଥିଲେ, ଷ୍ଟ୍ରାଇକ୍ ଚାଲିଥିଲା, ସିଏ ନିଜେ ଆସିକି ଆମର ଯାହା ଦାବି ତାଙ୍କ ମୁହଁରୁ ସେଇଆ ହିଁ ଥିଲା। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ। ଆମେ ଆଜି ଯାହା ଦାବି କରୁଛୁ, ସେଇ ଦାବି ସେ ନିଜେ କରିଥିଲେ। କିନ୍ତୁ ଆଜିକା ଡେଟ୍ରେ ସିଏ ଏଠି କାହିଁକି ଗଭର୍ଣ୍ଣମେଣ୍ଟର ଦେଖାଯାଉନାହାନ୍ତି ଆମକୁ କୋଅପରେଟ୍ କରିବା ପାଇଁ? ଆମ ଦାବି ହେଉଛି ଆମେ ରେଗୁଲାର ହବୁ, ସମାନ କାମ ପାଇଁ ସମାନ ଦରମା ପାଇବୁ। ସରକାରଙ୍କ ପାଖରେ ହିଁ ତ ଆମର ଦାବି। ସିଏ ନ ଶୁଣିଲେ ଆମେ ଆଉ କାହା ପାଖକୁ ଯିବୁ? ସେଇ ସରକାରକୁ ଆମେ ହିଁ ତ ଭୋଟ ଦେଇକି ଆଣିଛୁ ଯେ ସିଏ ଆମ କଥା ଶୁଣିବେ ବୋଲି। ପୂର୍ବ ସରକାର ଶୁଣିଲେ ନାହିଁ, କିନ୍ତୁ ଏ ସରକାର ବି ଯଦି ଶୁଣିବେନି, ତାହେଲେ ଆମେ କାହା ପାଖକୁ ଯିବୁ? ଇଏ ତ ଏବେ ଆସିଛନ୍ତି, ଆମ ଆଶା ଆଉ ଭରସା କି ସିଏ ଆମ କଥା ଶୁଣିବେ। ଯେହେତୁ ସିଏ ନିଜେ ଆମ ସାଙ୍ଗରେ ଠିଆ ହେଇଥିଲେ, ତ ଆମର ବିଶ୍ୱାସ କି ସିଏ ଆମ କଥା ଶୁଣିବେ। ଶିକ୍ଷାମନ୍ତ୍ରୀ ନିଜେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସିଏ ଚାହିଁଲେ ସବୁ କିଛି ହେଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।